ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହାପୁରୁଷ ହାଡ଼ିଦାସଙ୍କ ଜନ୍ମସ୍ଥାନ ଛତିଆରୁ ପ୍ରତିବର୍ଷ ପରି ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ତିନି ରଥ ଜାତୀୟ ରାଜପଥରେ ଦୀର୍ଘ 11 କିଲୋମିଟର ଅତିକ୍ରମ କରି ମାଉସୀମା ପୀଠ ଭାବେ ପରିଚିତ ବଡ଼ଘୁମୁରି ସ୍ଥିତ ଦ୍ୱାରଶୁଣୀ ପୀଠକୁ ଆସିଥାନ୍ତି। ଯାଜପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ରଥଯାତ୍ରା ପାଳିତ ହୋଇଥାଏ। ଆଜି ସକାଳୁ ଯେଉଁମାନଙ୍କ ଯଥାରୀତି ନୀତିକାନ୍ତି ପରେ ଦିନ 11ଟା 30 ମିନିଟ ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରା କମିଟିର ସଭାପତି ନିର୍ମଳ ଚନ୍ଦ୍ର ସାମଲଙ୍କ ଉପସ୍ଥିତିରେ ପ୍ରଭୁଙ୍କ ମୁଖ୍ୟ ସେବକ ତଥା ମୁଖ୍ୟ ପୁରୋଧା ଉପେନ୍ଦ୍ର ଓଝା ତିନି ରଥାରୂଢ଼ ଦେବତାଙ୍କ ରଥ ଆଗରେ ଛେରା ପହଁରା କରିଥିଲେ। ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଯେଉଁମାନେ ରଥକୁ ଟାଣି ନେଇଥିଲେ। ଏହି ଘୋଷଯାତ୍ରାରେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ଟିମ୍ ବଡ଼ଚଣା ଅଧ୍ୟକ୍ଷ ଆଦି ଶତପଥୀ, ବୈରୀ ଥାନା ଅଧିକାରୀ ଅଂଶୁମାଳା ଦାସ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ଓ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଏହି ଘୋଷଯାତ୍ରା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ, RWSS, ଅଗ୍ନିଶମ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ଯୋଗଦେଇ ସେବା ଦେଇଥିଲେ। ଅଗ୍ନିସେବା ବାହିନୀ ପକ୍ଷରୁ ମଝିରେ ମଝିରେ ପାଣି ସିଞ୍ଚନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଘଣ୍ଟ ହୁଳହୁଳି ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ମାଉସୀ ମାଙ୍କ ଘରେ ପହଞ୍ଚିବା ପରେ ସନ୍ଧ୍ୟାରେ ଠାକୁରଙ୍କ ଉଦ୍ଦେଶ୍ୟରେ ମହାଆଳତୀ ଓ ଆଧ୍ୟାତ୍ମିକ ରୀତି ଅନୁଯାୟୀ ସମ୍ପୂର୍ଣ୍ଣ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ସୁରୁଖୁରୁରେ ରଥଟଣା ପାଇଁ 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟ ରାସ୍ତାକୁ ବନ୍ଦ କରାଯାଇ ଅନ୍ୟପଟ ରାସ୍ତାରେ ଶୃଙ୍ଖଳିତ ଭାବରେ ଟ୍ରାଫିକ ନିୟନ୍ତ୍ରଣ କରାଯାଇ ଯାନବାହନଗୁଡ଼ିକୁ ଯାତାୟାତ କରିବାକୁ ବ୍ୟବସ୍ଥା କରାଯାଇଥିଲା।
ଛତିଆ ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ବିଦିତ। ଆଜି ଆପଣ ଏ ରଥଯାତ୍ରା କାର୍ଯ୍ୟକ୍ରମ ଯୋଗଦେଲେ, ଏ ସମ୍ପର୍କରେ ଛତିଆ ରଥଯାତ୍ରା ସମ୍ପର୍କରେ କ'ଣ କହିବେ?
ଆଜି ପବିତ୍ର ଘୋଷଯାତ୍ରା। ପ୍ରଭୁଙ୍କର ଯିଏ ସୃଷ୍ଟିକର୍ତ୍ତା, ଆମ ସୃଷ୍ଟିକର୍ତ୍ତା ଯିଏ ଅଛନ୍ତି, ତାଙ୍କର ସୃଷ୍ଟି ହେଲା ଦାରୁରୁ। ସେଥିପାଇଁ ପ୍ରଥମ ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମରୁ ଆମେ ଆରମ୍ଭ କରିଥିଲୁ, ଶୁଭାରମ୍ଭ କରିଛୁ। ତାପରେ ପ୍ରଭୁଙ୍କର ଡୋରିରେ ସମସ୍ତେ ଆମ ଟିମ୍ ବଡ଼ଚଣାର ବନ୍ଧୁମାନେ, ସମସ୍ତେ ଭକ୍ତ, ସମସ୍ତେ ବାନ୍ଧି ହେଇକି ଆଜି ଏଇ କାର୍ଯ୍ୟକ୍ରମରେ ସମ୍ମିଳିତ ହେଇକି ଆଜି କାମ ପାଇଁ ଆରମ୍ଭ କରୁଛୁ।
ଏ ରଥଯାତ୍ରାକୁ ଆପଣମାନେ
ସମସ୍ତେ ଆମେ ପ୍ରତିବର୍ଷ ଏଇଟା କରି ଆସୁଛୁ। ଛତିଆରେ ଗତ ବର୍ଷ, ତା ପୂର୍ବ ବର୍ଷ, ପ୍ରତିବର୍ଷ ଟିମ୍ ବଡ଼ଚଣା ଯେଉଁ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ସମସ୍ତେ ମିଶିକି ଆମେ ଏଇ କାର୍ଯ୍ୟକ୍ରମରେ ସମ୍ମିଳିତ ହେଉଛୁ। ଆମର ଦେଖୁଥିବେ ବନ୍ଧୁମାନେ ସମସ୍ତେ ଅଛନ୍ତି, ପ୍ରଭୁଙ୍କ ଡୋରିରେ ସମସ୍ତେ ବାନ୍ଧି ହେଇଛନ୍ତି, କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଛନ୍ତି। ବର୍ଷା, ଖରା, ପବନ, ଶୀତ ଯାହା ହେଲେ କିଛି ମାନାଯାଏନି, ସବୁଥିରେ ପ୍ରଭୁଙ୍କ ଇଚ୍ଛା ଲୀଳା ଯାହା, ପ୍ରଭୁଙ୍କ ମାୟାରେ ବାନ୍ଧି ହେଇକି ଆମେ କାର୍ଯ୍ୟକ୍ରମ କରୁଛୁ।
ଜଗନ୍ନାଥ। ଆଜି ସାରା ବିଶ୍ୱ ଆଜି ରଥଯାତ୍ରାକୁ ଉପଭୋଗ କରୁଛି। ଜଗନ୍ନାଥଙ୍କର ଏ ଯେଉଁ ଘୋଷଯାତ୍ରା, ଏହା ସାରା ବିଶ୍ୱରେ ବର୍ତ୍ତମାନ ସବୁ ପ୍ରଳୟ ଅନୁକରଣରେ ବି ପାଳନ କରାଯାଉଛି। ଆମର ତା ମଧ୍ୟରୁ ଏ ଛତିଆ ବଟ ଅନ୍ୟତମ। ଏ ଛତିଆରୁ ବଡ଼ଘୁମୁରି ପର୍ଯ୍ୟନ୍ତ ପାଖାପାଖି 11 କିଲୋମିଟର ଉର୍ଦ୍ଧ୍ୱ ଏ ଯେଉଁ ବଡ଼ ଦାଣ୍ଡରେ ଏ ରଥ ଗଡ଼େ, ଇଏ ବିଶ୍ୱରେ ଅନ୍ୟତମ। ତାଠାରୁ ବଡ଼ ଦାଣ୍ଡ ମୁଁ ବୋଧେ କେଉଁଠି ଦେଖିନାହିଁ, ଏତେ ବଡ଼ ଦାଣ୍ଡରେ ରଥ ଗଡ଼ିବା।
ଶାନ୍ତି ଶୃଙ୍ଖଳା ଦିଗରେ ଆପଣ କି ପ୍ରକାର ପଦକ୍ଷେପ ନେଉଛନ୍ତି?
ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ ଅଛି। ତହସିଲଦାର ମହୋଦୟ ଏହାକୁ ଆରେଞ୍ଜମେଣ୍ଟ କରୁଛନ୍ତି, ବହୁତ ବଢ଼ିଆରେ ଆରେଞ୍ଜମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ତଥାପି କେତେ ଭକ୍ତ ସମାଗମ ହୋଇଥିବା ଆପଣ ଆକଳନ କରୁଛନ୍ତି?
ବର୍ତ୍ତମାନ ଆକଳନ ତ ଯାହା ବର୍ତ୍ତମାନ 5000 ଉର୍ଦ୍ଧ୍ୱ ଅଛନ୍ତି, ଆହୁରି ଆଗକୁ ଆହୁରି ବହୁତ ଲୋକ ଆସିବେ। ଏଠି ପ୍ରାୟ ପାଖାପାଖି 20,000 ଭଳିଆ ଭକ୍ତ ସମାଗମ ହେବେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର।
ହଁ, ଏଇ ପ୍ରଭୁଙ୍କର ଯୋଉ ଘୋଷଯାତ୍ରା, କାଳିଆ ସାଆନ୍ତ ପ୍ରଭୁ ତାର ଇଚ୍ଛାରେ ଯାତ୍ରା ହେଉଛି। ଯାହା ମୁଁ ଜାଣିଛି, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରେ 28 ବର୍ଷ ହେଲାଣି ଠାକୁରଙ୍କର ଘୋଷଯାତ୍ରା ଚାଲିଛି। ଆଜିର କାର୍ଯ୍ୟକ୍ରମ ପାଇଁ ଆମେ ଆଗରୁ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ସେଥିରେ ଆମର କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଆମର ସରକାରୀ ସ୍ତରରେ ଯେଉଁମାନଙ୍କ ଇନଭଲଭମେଣ୍ଟ ଅଛି ଯୋଗ ଦେଇଥିଲେ।
IIC Badachana madam, IIC Balichandrapur ମ୍ୟାଡ଼ାମଙ୍କ ନେତୃତ୍ୱରେ ପୋଲିସ, ସମ୍ପୂର୍ଣ୍ଣ ଭାବରେ ପୋଲିସ ମୁତୟନ ଅଛନ୍ତି।
ବୈରୀ ମ୍ୟାଡ଼ାମ ନାହାନ୍ତି କି? ବୈରୀ IIC ନାହାନ୍ତି କି?
ବୈରୀ ଆଇଏସ୍ ଅଛନ୍ତି, ବୈରୀ ଆଇଏସ୍ ଅଛନ୍ତି, ବଡ଼ଚଣା ଆଇଏସ୍ ବି ଅଛନ୍ତି ତାଙ୍କ ନେତୃତ୍ୱରେ।
କେତେ ଜନସମାଗମ ହେବ ବୋଲି ଆପଣ ଆଶା ରଖିଛନ୍ତି?
ହଁ,
ଜନସମାଗମ କେତେ ହେବ ବୋଲି ଆଶା ରଖିଛନ୍ତି?
ଲୋକଙ୍କର ଉତ୍ସାହ ବଢ଼ିଛି, ଲୋକଙ୍କର ଜନସମାଗମ ହେଉଛି। ବର୍ତ୍ତମାନ ତ 11 କିଲୋମିଟର ଧରିକି ମାଉସୀ ମନ୍ଦିରକୁ ପ୍ରଭୁଙ୍କର ରଥ ଯିବ। ତେଣୁ ଏଠି ଆମର ପୋଲିସ ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ଅଛି, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଅଛି, ଆଉ ଫାୟାର ବାଲା ବି ଅଛନ୍ତି। ତାପରେ RD ବାଲା ଆମର ରୋଡ଼ ରିପେୟାର କରିଦେଇଛନ୍ତି, ଆଉ ମେଡ଼ିକାଲ ଟିମ୍ ପୁରା ସମ୍ପୂର୍ଣ୍ଣ ସଜାଗ ଅଛି। ଆଉ ତାପରେ ଇଲେକ୍ଟ୍ରି ବାଲା, ଇଲେକ୍ଟ୍ରି ଆମର ଡିପାର୍ଟମେଣ୍ଟର ଲଜିଷ୍ଟିକ୍ ସପୋର୍ଟ ଅଛି, ମ୍ୟାନ୍ ପାୱାର ବି ଡେଭଲପମେଣ୍ଟ ହେଇଛନ୍ତି।
ଆଜି ମାଉସୀ ମା ଘରଠି ପହଞ୍ଚିବେ ବୋଲି ଜଗନ୍ନାଥ ଆପଣ ବିଶ୍ୱାସ ଅଛି?
ପ୍ରଭୁଙ୍କର ଇଚ୍ଛା ନିଶ୍ଚିତ ଭାବରେ ପହଞ୍ଚିବ।
ଓକେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।